ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଦେଖ ମିନା ସିଏ ତା ରୋଷେଇ କରୁଛି। ଏବେ ପାଖାପାଖି ମାନେ ସକାଳ ସେଇ 8ଟା, ମାନେ ହଁ 8ଟା ଭିତରେ ହବ। ସିଏ ସେଇଠି ରୋଷେଇ କରୁଛି। କି ରୋଷେଇ କରୁଛ ମିନା?
ଆଳୁ ବାଇଗଣ ବିଲାତି।
ହେଁ, କିସ? ଆଳୁ ବାଇଗଣ ବିଲାତି। ସେଇଠି ବିଲାତି, ଇଆ ଆଳୁ ବାଇଗଣ, ଇଆ ବିଲାତି। ଆଉ ଖରାଟା ବହୁତ ଜୋର ଦଉଛି। କେମିତି ଲାଗୁଛି ଖରାଟା?
ଖରାଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ଟାଇଁ ଟାଇଁ ଖରା ଦଉଛି। କହୁଛି ବହୁତ ଭଲ ଲାଗୁଛି। ଥାଉ, ସେଇଟା ଟିକେ ବର୍କିନ, ମୁଁ ଓହ୍ଲେଇ ଦେବି। ହେଁ, କିରେ? ହୁଁ। ଖରାଟା ବହୁତ ଜୋର ଦଉଛି କିନ୍ତୁ। ଆଚ୍ଛା ଗାଇଜ୍, ଏବେ ରାତି ହେଇଯାଇଛି, ମାନେ ପାଖାପାଖି 8ଟା ପାଖାପାଖି ହେଇ ଦେଖୁଥିଲା। ଆଉ ଏବେ ସେ ମିନା ତାର ଡାଲି ତରକାରୀ ବସେଇଥିଲା। ଏଇଠି ଦେଖ, ଡାଲି ତରକାରୀ ବସେଇଥିଲା। ଏବେ ଏଇଗୁଡ଼ା କାଢ଼ିଲା, ଛୁଙ୍କିବ ଏବେ। ଏବେ କାଢ଼ିଲା ଡାଲିଟା, ଛୁଙ୍କିବ। ଆଉ ସେଇ ସୋୟାବିନ୍ ଦେଇକି ମାନେ ଇଏ ରାନ୍ଧିବ। ସେଇଠି ସୋୟାବିନ୍ ଅଛି, ସେଇଆ ବେଲାରେ। ମିନା, ନା ମିନା, ଡାଲି ତରକାରୀ ତାହେଲେ କରୁଛୁ?
ହଁ।
ଡାଲି ତରକାରୀ ହେଲେ ଛୁଙ୍କିବୁ ନା? ହେଁ ହେଁ।
ହଁ।
ଦେଖିବୁ। ହଉ, ସିଏ ଡାଲି ଗାଇଗା ଏବେ ଟିକେ ଛୁଙ୍କିବ, ଆଉ ତାପରେ ଛୁଙ୍କି ସାରିଲା ପରେ ଖାଇବା। ସୋୟାବିନ୍ ନା, ଏଇ ସୋୟାବିନ୍ ଦେଖିଲା ବେଳକୁ ମନେ ପଡୁଛି ସେଇ ଯୋଉ ସ୍କୁଲର ରୋଷେଇ। ହଁ, ସ୍କୁଲର ରୋଷେଇଟା। ସ୍କୁଲରେ ସେତେବେଳେ ମାନେ ଡାଲି ଝୋଳ ଆଉ ସୋୟାବିନ୍ ଏଇ ଶୁକ୍ରବାର ଆଉ କି ବାର ଯାହା ଗୋଟେ ଦଉଥିଲେ। ନାଇଁ ମାନେ
ସେ ଇଏରେ ଯେ ନଳିଟା।
ନିଦ ଲାଗୁଛି। ହଉ ଚାଲ, ଇଏ ଡାଲି ତରକାରୀଟା କରିଦଉ, ତାପରେ ଭାତ ଖାଇବା। ଆଉ ବାପା ବି ତ ନାହାନ୍ତି, ବାପା ଯାଇଛନ୍ ବାରିପଦାକୁ ଟିକେ ଯାଇଛନ୍। ଆଉ ସେମାନେ ଆସିବେ, ତାପରେ ଖାଇବା। ମୋତେ କିନ୍ତୁ ଭୋକ ଲାଗୁଛି। ଆଉ ଆଜି ପଖାଳ ଭାତ ହିଁ, ମାନେ ସକାଳେ ଭାତ ରାନ୍ଧିଥିଲା ମିନା, ଏଇଠି ଅଛି। ଆଉ ଆଜି ରୁଟି କରିଥିଲା, ମାନେ ଇଏ ଅଟା କମ୍ ଥିଲା ତ ସେଇଥିପାଇଁ ବାପା କହିଲେ ରୁଟି ଖାଇବେ ବୋଲି। ସେଇଥିପାଇଁ ଅଳ୍ପ ଗୁଡ଼ା ଚାରି ପାଞ୍ଚଟା, ପାଞ୍ଚ ଛଅଟା ନା ସାତଟା କରିଛି। ଯାହା ହଉ, ଏଇଗୁଡ଼ା ବାପା ଖାଇବେ। ଆଉ ଆମେ ପଖାଳ ଖାଇଦେବା। ଆଉ ସେଇ ଯୋଉ ସୋୟାବିନ୍ ଗୁଡ଼ା, ସେଇଗୁଡ଼ା କଞ୍ଚା ସୋୟାବିନ୍ ଗୁଡ଼ା ଆଗରେ ଏଇ ତେଲରେ ଟିକେ ଭାଜିବ।
ୟାକୁ ଦେଖ, ମାଙ୍କଡ଼ ଉଲ୍ଟା ଉଲ୍ଟା ପିନ୍ଧିଛି, ଆଗଟା ପଛ, ପଛଟା ଆଗ କରିଛି।
ବୁଢ଼ୀ, କିସ କହୁଛ?
कुछ नहीं।
ହେଁ?
कुछ नहीं।
ବା କେଠି ଯାଇଛି?
ସେ ସେଇ ନାଚିବ ବୋଲି ଆସିଛି, ଭିଡ଼ିଓ କଲ।
ବୁଢ଼ୀ, ବା କେଠି ଯାଇଛି?
ବାବା ପରା ଅଛି।
ହେଁ?
ବାବା ପରା ଅଛି।
ବାରିପଦା?
ହଁ।
କିଏ ଆଣିଦବ? ହେଁ?
ଆଣିଦବ।
କିସ?
ଆଣିଦବ।
ମତେ ଆଣିଦବ?
ମତେ କେତେ?
ତୁମକୁ ଆଣିଦବ?
ହଁ।
ଭାତ ମତେ ଆଣିଦବ?
ନା, ମତେ।
ହେ।
ନାଇଁ।
ମତେ ଆଣିଦବ ପକୋଡ଼ା?
ମତେ ଆଣିଦବ କୁରକୁରି।
ହେ, ତୁମକୁ ତ ଦିଆ ହବନି, ବୁଝିଲ?
ଦିଅ।
ଭାତ ଖାଇଲ? କି ତରକାରୀ? ହେଁ ହେଁ, କି ତରକାରୀ?
ଡାଲି।
ଡାଲି। ଆଉ ପଳଉଛ ଯେ? ସୋୟାବିନ୍ ବେଶୀ ହେଲାନି, ଗୋଟେ ପ୍ୟାକେଟ୍ ଅଧା ଦେଇଥିଲେ ଭଲ ହେଇଥାନ୍ତା।
ସୋୟାବିନ୍ ଗୁଡ଼ା ଟିକେ ବେଶୀ ହେଇଗଲା, ମାନେ 2ଟା ପ୍ୟାକେଟ୍ ଦିଆ ହେଇଥିଲା ନା, ସେଇଥିପାଇଁ ଗୋଟେ ପ୍ୟାକେଟ୍ ଆଉ ଅଧା ଦିଆ ହେଇଥିଲେ ଠିକ୍ ହେଇଥାନ୍ତା। ନାଇଁ ମିନା?
ହୁଁ, ତୁମେ ମିଶା ଦୁଇଟା ଦିଆ କରିଦେଇଛ।
ହଁ, ମୁଁ ଭାବିଲି କମ୍ ହବ। ହଉ ଚାଲ, ସୋୟାବିନ୍ ଗୁଡ଼ା ଭାଜି ଦିଅ, ତାପରେ ଡାଲିଟା ପକେଇବ। ମାନେ ଆଉ ଥରେ ସେଇଗୁଡ଼ା କାଢ଼ିକି ତାପରେ ପିଆଜ ଦେଇକି, ଆମର ଜିରା ଟିକେ ଦେଇକି ତାପରେ ଡାଲିଟାକୁ ପକା ହବ। ତ ଗାଇଜ, ଏଇଠି ଦେଖ, ମାନେ ତରକାରୀ ତ ହେଇ ଆସିଲା, ମାନେ ଆଉ ଟିକେ ଅଛି। ଏଇଟା ଦେଖ, ଏଇଠି ସୋୟାବିନ୍ ଆଉ ଡାଲି ଏଇଠି ମାନେ ଇଏ କରିସାରିଛି, ଛୁଙ୍କୁଛି। ଆଉ ତ ଗାଇଜ, ବାପା ତ ଆସିନାହାନ୍ତି, ଆଉ ମୁଁ ମାନେ ଭାତ ଖାଇବି ବୋଲି, କିନ୍ତୁ ଭାତ ଖାଉନି ଆଉ ମୁଢ଼ି ଖାଉଛି। ଦେଖ, ଏଇଠି ମୁଢ଼ି ଅଛି, ମୁଢ଼ି ଆଉ ଡାଲି ତରକାରୀ। ଏଇଠି ଦେଖ, ଏଇ ବୁଢ଼ୀ ଖାଇତେ ବସିଛି। ନାଇଁ ବୁଢ଼ୀ?
ହଁ।
କି ଖାଉଛ, ମୁଢ଼ି?
ହୁଁ।
ହଁ, ଏଇ ଛୁଆ ବି ମୁଢ଼ି ଖାଇବ ନାଇଁ ବୁଢ଼ୀ? ହଁ, ତାତିଛି।
କାଢ଼ିକି ଦିଅ ତାକୁ, ଟିକେ ଥଣ୍ଡା କରିଦିଅ।
ଥଣ୍ଡା ଅଛି ବି।
ଫ୍ୟାନ୍ଟା ଚଲେଇଲେ ଥଣ୍ଡା ହବ ନା।
ଏଇଟା ଥଣ୍ଡା ହେଇଛି ପୁରା। ଏଇଟା ଥଣ୍ଡା, ଏଇଟା ଥଣ୍ଡାଟା ଖାଅ।
ବନଉଛନ୍ତି ପରା ହେଇଛି।
ହଉ ଚାଲ, ଟିକେ ମୁଢ଼ି ଖାଇବା, ଭାତ ତ ଖାଇବାନି ଆଉ।